ଆଜିଠାରୁ କୌଣସି ବ୍ୟକ୍ତିକୁ, ସେ ଝିଅ ହେଉ ଅବା ପୁଅ ହେଉ, ଏହି ବଶୀକରଣ ତାବିଜ ଦିଆଯିବ ନାହିଁ। କାହିଁକିନା ଅଧିକାଂଶ ପୁଅ ଝିଅମାନେ ଏହାର ଅପବ୍ୟବହାର କରୁଥିଲେ। ଏମିତି ଅନେକ ପୁଅ ଝିଅ ଅନେକ କଥା କହିକି ଆମଠୁ ଏହି ବଶୀକରଣ ତାବିଜ ନେଉଥିଲେ। ଯେଉଁ ସମୟରେ ଏହି ତାବିଜ ସେମାନେ ଅର୍ଡ଼ର କରୁଥିଲେ, ସେ ସମୟରେ କହୁଥିଲେ, ଗୁରୁଜୀ, ମୁଁ ତା ବିନା ବଞ୍ଚିପାରିବି ନାହିଁ, ମୁଁ ତା ବିନା ଆତ୍ମହତ୍ୟା କରିଦେବି, ମୁଁ ତାକୁ ନ ପାଇଲେ ପାଗଳ ହେଇଯିବି। ଏହିସବୁ କହିକି ସେମାନେ ଆମଠୁ ନେଉଥିଲେ। ଯେତେବେଳେ ସେମାନଙ୍କର କାମ ହେଉଥିଲା, ତାପରେ ଏହି ତାବିଜଟିକୁ ସେମାନେ ନଷ୍ଟ କରିଦେଉଥିଲେ। ଆଜି ଭିତରେ ଆମକୁ ଏହି ବିଷୟ ନେଇକି 10 ଜଣ କମ୍ପ୍ଲେନ୍ କରିଛନ୍ତି। ତେଣୁ ଆମେ ଆପଣମାନଙ୍କୁ ଆଉ କୌଣସି ବି ବଶୀକରଣ ପାଇଁ, ଯେଉଁଟାକି ପୁଅ ଝିଅମାନଙ୍କ ପାଇଁ, ଆଉ ଦେବୁ ନାହିଁ। ମୁଁ ଭାବୁଥିଲି ଯେ ଆପଣମାନେ କାହିଁକି ଗୋଟିଏ ଝିଅ ପାଇଁ କିମ୍ବା ଗୋଟିଏ ପୁଅ ପାଇଁ ଆତ୍ମହତ୍ୟା କରିବେ, ଚାଲ ତାବିଜ ନେଇକି ବ୍ୟବହାର କର ଆଉ ନିଜର ଘର ସଂସାର କର। କିନ୍ତୁ ଆପଣମାନେ ତାବିଜ ପାଇଲା ପରେ, ସେ ଜଣକ ବ୍ୟକ୍ତି ବଶୀକରଣ ହେଲା ପରେ କିନ୍ତୁ ଆପଣମାନେ ତାବିଜକୁ ନଷ୍ଟ କରିଦେବେ ଏବଂ ସେହି ପୁଅକୁ କିମ୍ବା ସେହି ଝିଅକୁ ବ୍ୟବହାର କରିକି ଛାଡ଼ିଦେବେ, ତାହେଲେ ସେଥିର ପାପର ଭାଗିଦାରୀ ଆମେ ମଧ୍ୟ ହେଉଛୁ। ତେଣୁ କୌଣସି ପୁଅ ଝିଅକୁ ଏହି ବଶୀକରଣ ତାବିଜ ଦେବାର ନାହିଁ ଆଉ ସେହି ପାପର ଭାଗିଦାରୀ ଆମେ ହେବାର ନାହିଁ। ଆଉ କେତେ ପୁଅ ଝିଅ ମଧ୍ୟ ଅଛନ୍ତି ଯେଉଁମାନେ ଏହି ତାବିଜ ନେଲା ପରେ ସେମାନଙ୍କ ସହିତ ଘର ସଂସାର ମଧ୍ୟ କଲେ, ସେଇଟା ତ ଆମ ପାଇଁ ଖୁସିର କଥା। କିନ୍ତୁ ଯେଉଁମାନେ ବ୍ୟବହାର କରିକି ଛାଡ଼ିଦେବେ, ସେଇଟା ଆମ ପାଇଁ ଦୁଃଖର କଥା। ପୁଅ ଝିଅ ସମସ୍ତଙ୍କର ସମାନ, ଆଉ ସମସ୍ତେ ଚାହାନ୍ତି ଏହି ଦୁନିଆରେ ବଞ୍ଚିବା ପାଇଁ, ହସ ଖୁସିରେ ରହିବା ପାଇଁ। କିନ୍ତୁ ମୁଁ ଭାବୁଥିଲି ଯେ ଆପଣମାନେ କାହିଁକି ଦୁଃଖିତ ରହିବେ, କାହିଁକି ଜଣକ ପାଇଁ ଜୀବନ ଦେବେ। ତେଣୁ ଆପଣମାନେ ଭଲରେ ରୁହନ୍ତୁ ଆଉ ଖୁସି ବାସିରେ ରୁହନ୍ତୁ। କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ତାବିଜ ନେଉଛନ୍ତି, ବ୍ୟବହାର କରୁଛନ୍ତି, ଅନେକ ଲୋକଙ୍କର ଦୁଃଖର କାରଣ ଆପଣ ନିଜେ ହେଉଛନ୍ତି। କାହିଁକିନା ଆପଣମାନେ ବ୍ୟବହାର କରିବେ, ତାପରେ ଯେତେବେଳେ ବଶୀକରଣ ହେବ, ସେଇ ଝିଅକୁ କିମ୍ବା ସେଇ ପୁଅକୁ ଆପଣମାନେ ଏଡ଼ାଇ ଦେବେ, ତାହେଲେ ତ ପ୍ରୋବ୍ଲେମ୍ ହେଉଛି। ହଁ, ବାହା ହେବେ ତାହେଲେ ସେଇଟା କୌଣସି ଅସୁବିଧା ନାହିଁ। ମୁଁ ଆଉ ଆପଣମାନଙ୍କୁ ଅଧିକ କିଛି କହୁନାହିଁ, ବର୍ତ୍ତମାନ ଆପଣମାନେ ବୁଝିପାରୁଥିବେ। ଆଉ ହଁ, ସ୍ୱାମୀ ସ୍ତ୍ରୀ ପାଇଁ ସବୁବେଳେ ଦିଆଯିବ। ସ୍ୱାମୀ ସ୍ତ୍ରୀ ପାଇଁ ଆପଣମାନେ ଚିନ୍ତା କରିବେ ନାହିଁ, ସେଇଟା ଜଣଙ୍କର ସଂସାର ଗଢ଼ିବା କଥା। ତେଣୁ ଆମେ ସ୍ୱାମୀ ସ୍ତ୍ରୀ ପାଇଁ ଏଇଟା ଆଖି ବନ୍ଦ କରିକି ଦେଇପାରିବୁ।